ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା ମହାତାତି ଭର୍ସେସ୍ କାଳବୈଶାଖୀ। ତା ମାନେ ଆପଣମାନେ ଯେମିତି ଜାଣନ୍ତି କି ଫନି ବାତ୍ୟା ଗଲା ପରେ ଆମ ଓଡ଼ିଶାରେ ଆହୁରି ମଧ୍ୟ ବିପର୍ଯ୍ୟୟ ଅବସ୍ଥା ଦେଖାଯାଉଛି। କାହା ପାଇଁ ନା ଗ୍ରୀଷ୍ମ ତାତିର ପ୍ରକୋପ ଆମ ଓଡ଼ିଶାରେ ଜୋରଦାର ଅଛି। ତା ବାହାରେ ଯେତେବେଳେ ଗ୍ରୀଷ୍ମ ତାତିର ପ୍ରକୋପ ଟିକେ କମୁଛି ସନ୍ଧ୍ୟା ହେଲା ସମୟରେ, ସେତେବେଳେ ଆରମ୍ଭ ହେଉଛି ଆଉ କାହାର ପ୍ରକୋପ ନା କାଳବୈଶାଖୀର ପ୍ରକୋପ। ଓକେ, ତ ଯେମିତିକି ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 3 ଦିନ ମଧ୍ୟରେ ଆମ ଓଡ଼ିଶା ଉପରେ ଜୋରଦାର ଏହାର ମହାପ୍ରକୋପ ଦେଖିବା ପାଇଁ ମିଳିବ। କିଛି ଜିଲ୍ଲାମାନଙ୍କରେ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତ ସେଥିପାଇଁ ଆପଣମାନେ ଯଦି ଆପଣ ସେଇ ଜିଲ୍ଲାରେ ରହୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ଆଉ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲ, କମ୍ପ୍ୟୁଟର, ଟ୍ୟାବଲେଟ୍ ଯେଉଁଥିରେ ବି ଆପଣମାନେ ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତା ଛଡ଼ା ଆପଣମାନଙ୍କର ସର୍ବାଧିକ ଭ୍ୟୁ, ଲକ୍ଷାଧିକ ଭ୍ୟୁ ପାଇଁ ଆପଣମାନଙ୍କ ହୃଦୟରୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି। ତା ଛଡ଼ା ସେମିତି ଭଲ ପାଇବା ଆପଣଙ୍କର ଜାରି ରଖିବେ, ଗୋଟିଏ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ ନା କାଳବୈଶାଖୀ ଭର୍ସେସ୍ ମହାତାତି। ମହାତାତି କ'ଣ? ଦେଖନ୍ତୁ, ଗ୍ରୀଷ୍ମ ତାତି ଆମ ଓଡ଼ିଶାରେ ହେଉଥିଲା, ଆଗରୁ ବି ହେଉଥିଲା, ପୂର୍ବ ବର୍ଷମାନଙ୍କରେ ବି ବହୁତ ହେଉଥିଲା। କିନ୍ତୁ ଏ ବର୍ଷ ମହାତାତିରେ ପରିଣତ ହେବାର ମାନେ ଆପଣମାନେ ଯେମିତି ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି, ମେ 17 ତାରିଖ ଆଉ 18 ତାରିଖ ଦିନ ଓଡ଼ିଶା ଜଳିଲା ଭଳି ପରିସ୍ଥିତି ଥିଲା। କାରଣ ଆମ ଦେଶର ସବୁଠୁ ଅଧିକ ଉତ୍ତ୍ୟପ୍ତ ରାଜ୍ୟ ଓଡ଼ିଶା ସେଦିନ ହେଇଥିଲା। ଆଉ ଆମ ଦେଶର ଯଦି କୌଣସି ରାଜ୍ୟରେ ସବୁଠୁ ଟେମ୍ପରେଚର୍ ହାଇ ଯାଇଥିଲା, ତାହେଲେ ଓଡ଼ିଶାରେ ଯାଇଥିଲା 17 ତାରିଖ ଆଉ 18 ତାରିଖ ଦିନ ପାଖାପାଖି ପାରଦ 46 ଡିଗ୍ରୀରୁ ଉର୍ଦ୍ଧ୍ୱ ଯାଇଥିଲା। ଓକେ, ତ ସେଥିପାଇଁ ଓଡ଼ିଶାରେ ସବୁଠାରୁ ଉତ୍ତ୍ୟପ୍ତ ବା ସବୁଠାରୁ ଗରମ ରାଜ୍ୟ ଆମ ଓଡ଼ିଶା ହେଇଥିଲା। କିନ୍ତୁ ତାପରେ ମଧ୍ୟ ତା'ର ପ୍ରକୋପ କମିନାହିଁ, ପାଖାପାଖି ସେତିକି ପାରଦ ରହୁଛି। କିଛି ଜିଲ୍ଲା ଆପଣମାନେ ଯେମିତି ଜାଣିଥିବେ, ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତିକି ଆପଣଙ୍କର ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ତା ଛଡ଼ା ଆପଣଙ୍କର କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତା ଛଡ଼ା IMD ଆଉ ଆମର ଡପଲର ରେଡ଼ାର ସିଷ୍ଟମ୍ ଯାହା ଅଛି ବି ଆମ ପାଣିପାଗ ସୂଚନା କେନ୍ଦ୍ର, ସିଏ ଆସନ୍ତା 3 ଦିନ ଆମକୁ କଡ଼ା ସତର୍କ ସୂଚନା ଜାରି କରିଛନ୍ତି କି 9ଟିରୁ 14ଟି ଜିଲ୍ଲା ମଧ୍ୟରେ ଏହାର ପ୍ରକୋପ ଜୋରଦାର ରହିବ। ଆଉ ତା ଛଡ଼ା ଆପଣ ଜାଣୁଥିବେ କି କାଳବୈଶାଖୀର ପ୍ରକୋପ ମଧ୍ୟ ପ୍ରତ୍ୟେକ ଦିନ ଦେଖିବା ପାଇଁ ମିଳୁଛି। କିଛି କିଛି ଜିଲ୍ଲାରେ ବହୁତ କିଛି ବିପର୍ଯ୍ୟୟ ସୃଷ୍ଟି କରିକି ଯାଉଛି। ତା ଛଡ଼ା ହାଲକା ବର୍ଷା ତ ହେଲେ ତ ଭଲ କଥା, କିନ୍ତୁ ବର୍ଷା ଛଡ଼ା ପବନର ବେଗ ମଧ୍ୟ 30-40 କିଲୋମିଟର ପର ଆୱାର ରହିବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ପ୍ରକୋପ ମଧ୍ୟ ଦେଖିବା ପାଇଁ ମିଳୁଛି। ଆଉ ପାଣିପାଗ ସୂଚନା କେନ୍ଦ୍ର ଦ୍ୱାରା ଯାହା କିଛି ପୂର୍ବାନୁମାନ ରହିଛି, ଆସନ୍ତା 3 ଦିନ ମଧ୍ୟରେ ଏହାର ପ୍ରକୋପ ଆହୁରି ଜୋରଦାର ରହିବ। ତ ସେଥିପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ସେମାନେ ଯେମିତି କହୁଛନ୍ତି କି ଓଡ଼ିଶାରେ 9ଟି ଜିଲ୍ଲାରୁ 14ଟି ଜିଲ୍ଲା ମଧ୍ୟରେ ଏସବୁ ପରିଲକ୍ଷିତ ହେବ। ଯେମିତିକି ଆପଣମାନେ ଜାଣିଥିବେ, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏମିତି ନେଇକି ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଏସବୁ ରହୁଛି। କିନ୍ତୁ ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ, ଏ 9ରୁ 14ଟି ଜିଲ୍ଲା ଛାଡ଼ିଦେଲା ପରେ ଆଉ ଅନ୍ୟ ଜିଲ୍ଲାମାନଙ୍କରେ ତ ବରଫ ପଡ଼ୁନି ନା। ଅନ୍ୟ ଜିଲ୍ଲାମାନଙ୍କରେ କ'ଣ ଥଣ୍ଡା ଶୀତ ଋତୁ ଆସିଛି? ଅନ୍ୟ ଜିଲ୍ଲାମାନଙ୍କରେ ପାରଦ 20 ଡିଗ୍ରୀ ସେଲସିୟସ୍ ରହୁଛି? ସେମିତି ତ ନୁହେଁ ନା। ହାଲକା 1-2 ଡିଗ୍ରୀ ସେଲସିୟସ୍ ଏପଟ ସେପଟ ରହୁଥିବ, କିନ୍ତୁ ତା'ର ପ୍ରଭାବ ସାରା ରାଜ୍ୟରେ ନିଶ୍ଚିତ ସବୁ ଜିଲ୍ଲାମାନଙ୍କରେ ରହୁଛି। ଓକେ, ଆଉ 9ରୁ 14 ଜିଲ୍ଲା ଦିଆଗଲା କ'ଣ ପାଇଁ ନା ହାଲକା ସବୁଠୁ ହାଏଷ୍ଟ ଟେମ୍ପରେଚର୍ ରହୁଛି, ଯେମିତିକି 30 ତାରିଖ ପର୍ଯ୍ୟନ୍ତ 44 ଡିଗ୍ରୀରୁ ଏବଭ୍ ଟେମ୍ପରେଚର୍ ରହିବ। ଟିଟିଲାଗଡ଼, ଝାରସୁଗୁଡ଼ା ଏସବୁଥିରେ ବହୁତ ପରିମାଣରେ ଉତ୍ତ୍ୟପ୍ତ ପରିଲକ୍ଷିତ ହେବ। ଓକେ, ତ ସେଥିପାଇଁ କଡ଼ା ସତର୍କ ସୂଚନା କ'ଣ ଜାରି କରାଯାଇଛି ନା ଆପଣମାନେ ସମସ୍ତେ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ରୁହନ୍ତୁ। ତା ଛଡ଼ା ବିନା କାମରେ ଆପଣମାନେ ଦିନ 8ଟାରୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିନା କାମରେ, କୌଣସି ଜରୁରୀ କାମ ନଥିଲେ ଘର ବାହାରକୁ ଆପଣମାନେ ବାହାରନ୍ତୁ ନାହିଁ। ଆଉ ଯଦି କିଛି ଜରୁରୀ କାମରେ ଆପଣମାନେ ବାହାରକୁ ବାହାରୁଛନ୍ତି, ତାହେଲେ ଆପଣ ଆପଣଙ୍କ ସହିତ ଅତ୍ୟାବଶ୍ୟକ ଜିନିଷ ନେଇକି ଯାଆନ୍ତୁ, ଯେମିତି ପାଣି ବୋଟଲ, ଗ୍ଲୁକନ୍ ଡି। ତା ଛଡ଼ା ଆପଣ ମୁଣ୍ଡରେ ଗୋଟେ ହ୍ୱାଇଟ୍ କଲର୍ ବା ଧଳା କଲର୍ର ଟୋପି ପିନ୍ଧିପାରିବେ। ତା ଛଡ଼ା ଧଳା ବସ୍ତ୍ର ପରିଧାନ କରନ୍ତୁ ଆଉ ଛତା ମଧ୍ୟ ସାଙ୍ଗରେ ନେଇକି ଯାଇପାରିବେ।
ଆଉ ଯେତେବେଳେ ଆପଣଙ୍କର କିଛି କାମ ମେଣ୍ଟେଇବେ, ତାହେଲେ କୌଣସି ଛାଇ ଜାଗା ଦେଖି କାମ ମେଣ୍ଟେଇବେ। କାରଣ ଆପଣମାନେ ଯେମିତି ଜାଣିଛନ୍ତି, ଯେତେବେଳେ ସନଷ୍ଟ୍ରୋକ୍ ହୁଏ, ଆଗରୁ କିଛି ସେ ଇଣ୍ଡିକେସନ୍ ଦିଏ ନାହିଁ। ହଠାତ୍ କିନା ଦେହର ସବୁକିଛି ଉପରେ ସେ ଇଫେକ୍ଟ ପକାଏ, ହାର୍ଟ, ବ୍ରେନ୍, କିଡ଼ନୀ ଉପରେ ଇଫେକ୍ଟ ପକାଏ। ବ୍ଲଡ଼ ପ୍ରେସର ହାଇ ହେବା ସହିତ କିଛି ଜଣାପଡ଼େ ନାହିଁ। ତ ଆଉ ସେଇଟା ବହୁତ ହିଁ ମାରାତ୍ମକ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଆପଣ ନିଶ୍ଚିତ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଉ ତା ଛଡ଼ା ସଚେତନ ମଧ୍ୟ ନିଶ୍ଚିତ ରୁହନ୍ତୁ। କାଳବୈଶାଖୀ ହେବା ସମୟରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ, ଗଛ ତଳେ ଆପଣ ରୁହନ୍ତୁ ନାହିଁ। ତା ଛଡ଼ା ଯେଉଁ ବିଜୁଳି ବଜ୍ରପାତ ହେଉଛି, ସେଥିପାଇଁ ଆପଣମାନେ ଘର ଭିତରେ ରୁହନ୍ତୁ ଆଉ ସୁରକ୍ଷିତ ଜାଗାରେ ରୁହନ୍ତୁ, ଯେମିତି କୌଣସି ବିଜୁଳି ବଜ୍ରପାତରେ ଇଫେକ୍ଟ ନ ପଡ଼େ। ଓକେ, ତ ସେଥିପାଇଁ ଆପଣମାନେ ଗ୍ରୀଷ୍ମତାତି ଆଉ କାଳବୈଶାଖୀ ଉଭୟର ଆପଣମାନେ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍। ତ ଆପଣମାନେ କେମିତି ସତର୍କତା ଅବଲମ୍ବନ କରିବେ, ସେଥିପାଇଁ ମୁଁ ଦୁଇ ପଦ ଏଇ ଭିଡ଼ିଓରେ ଜଣାଇଲି। ତ ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଠିକ୍ଠାକ୍ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନଙ୍କ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ସେମାନଙ୍କୁ ବି ସତର୍କତା ଅବଲମ୍ବନ କରିବା ସହିତ ସଚେତନ କରନ୍ତୁ। କାରଣ ଏ ଗୋଟିଏ ଭିଡ଼ିଓ ସେୟାର ଆମେମାନେ କାହାକୁ ନିଶ୍ଚିତ ସଚେତନ କରାଇପାରିବା, କୌଣସି ଅସୁବିଧାର ସମ୍ମୁଖୀନ ସେମାନେ ଯେମିତି ନ ହୁଅନ୍ତୁ। ଓକେ, ତ ସେଥିପାଇଁ ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ନିଶ୍ଚିତ ସେୟାର କରନ୍ତୁ ବହୁତ ମାତ୍ରାରେ। ତା ଛଡ଼ା ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.